ଫ୍ରେଣ୍ଡସ୍, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଫେମସ୍ ଏବଂ ପୁରୁଣା ରେସିପି ଗୋଟେ ସେୟାର କରିବି, ଯାହାର ନାଁ ହେଉଛି ସାରୁ ମାଗୁର। ଏହା ସାରୁ ପତ୍ରରେ ପ୍ରସ୍ତୁତ ଏକ ରେସିପି, ଯେଉଁଟାକି ଦେଖିବାକୁ ଏକଦମ ମାଗୁର ମାଛ ପରି, ତେଣୁ ଏହାର ନାଁ ସାରୁ ମାଗୁର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।
ମାନେ ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ ଏଠି ନେଇଛି ସାରୁ ପତ୍ର, ଯେଉଁଟାକି ପୁରା ସାରୁର କଷି ପତ୍ର।
ବର୍ତ୍ତମାନ ସାରୁ ପତ୍ର ଗୁଡ଼ିକୁ ପୁରା ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଭାବରେ ଆପଣମାନେ ସବୁ ପତ୍ର ଗୁଡ଼ିକୁ ଧୋଇ ନେବେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ସାରୁ ପତ୍ରଟିକୁ ମୁଁ ବହୁତ ବଢ଼ିଆ ଭାବରେ ଧୋଇ ନେଇଛି।
ବର୍ତ୍ତମାନ ସାରୁ ପତ୍ରର ଡେମ୍ଫି କାଟି ନେଇ ତାର ନାସି ସବୁ ଆମେ ଏହିପରି ଭାବରେ ଛଡ଼େଇ ନେବା।
ଆପଣ ଦେଖନ୍ତୁ, ଏଇ ରେସିପିଟିକି ବନେଇବା ପାଇଁ ମୁଁ ନେଇଛି ଏଠି ରସୁଣ, 1 ଟି ସ୍ପୁନ୍ ଜିରା, ଶୁଖିଲା ଲଙ୍କା କିଛି ଆଉ କଞ୍ଚା ଲଙ୍କା 4ଟାରୁ 5ଟା, ଆଉ ଅଦା କିଛି ନେଇଛି, ତା ସହିତ ଗୋଲମରିଚ ନେଇଛି, ଆଉ ଏଠି ନେଇଛି କିଛି ବତୁରା ହେଇଥିବା ବିରି। ତ ବର୍ତ୍ତମାନ ବିରି ଆଉ ଏ ମସଲାକୁ ଦେଇକିନା ଆମେ ଗୋଟେ ପେଷ୍ଟ ବନେଇବା। ତ ପେଷ୍ଟ ବନେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆଗେ ପେଷ୍ଟ ବନେଇ ନେବା।
ଆମେ ରେସିପି ବନେଇବା ପାଇଁ ଆମର ମସଲା ପ୍ରସ୍ତୁତ କରିନେଇଛେ। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିନେବା ଆଉ ସେଥିରେ କିଛି ଲେମ୍ବୁ ରସ ଦେଇସାରିଲା ପରେ ବର୍ତ୍ତମାନ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଆମର ବର୍ତ୍ତମାନ ପେଷ୍ଟ ବନିଗଲାଣି। ତ ବର୍ତ୍ତମାନ ଆମେ ଗୋଟେ ସାରୁ ପତ୍ର ନେବା। ସାରୁ ପତ୍ର ନେଇକିନା ତାକୁ ଏମିତି ଭାବରେ ସାଇଜ୍ କରି ରଖିବା। ତ ଆମର ଯେଉଁ ପେଷ୍ଟ ଆମର ପ୍ରସ୍ତୁତ ହେଇଛି, ତ ସେଇ ପେଷ୍ଟଟିକୁ ସାରୁପତ୍ରର ପଛ କଡ଼େ ଲଗେଇବେ, କାରଣ ଆଗ ପଟରେ ତ ତାର ପୁରା ପ୍ଲେନ୍ ଥାଏ, ତେଣୁ ସେଠି ପେଷ୍ଟ ଭଲ ଭାବରେ ଲାଗିପାରିବ ନାହିଁ। ତେଣୁ ଆମେ ପେଷ୍ଟକୁ ତାର ବ୍ୟାକ୍ ସାଇଡ଼୍ରେ ଲଗେଇବା। ଏଠି ଆମେ ବିରିର ପେଷ୍ଟ ୟୁଜ୍ କରିଛେ। ଆପଣମାନେ ଚାହିଁଲେ ବେସନର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏମିତି ହାଲକା ହାଲକା ଭାବରେ, ବେଶୀ ବହଳିଆ ନୁହେଁ, ଏମିତି ହାଲକା ହାଲକା ଭାବରେ ଲଗେଇବେ। ସବୁଆଡ଼େ ଭଲ ଭାବରେ ଲଗେଇଦେବେ। ଏମିତି ଦେଖନ୍ତୁ, ମୁଁ ଗୋଟିଏ ପତ୍ରରେ ଲଗେଇ ଦେଇଛି। ସେହିପରି ଭାବରେ ଆଉ ଗୋଟିଏ ପତ୍ର ନେବା ଏବଂ ତା ଉପରେ ପକେଇକି ଆମେ ଏମିତି ଭାବରେ ସବୁଆଡ଼େ ଭଲସେ ସାଇଜ୍ କରି ଲଗେଇବା। ଦେଖନ୍ତୁ, ଏଠି ମୁଁ ଚାରିଟା ସାରୁ ପତ୍ର ନେଇକିନା ବର୍ତ୍ତମାନ ପେଷ୍ଟ ଲଗେଇ ଦେଇଛି। ବର୍ତ୍ତମାନ ଆକୁ ଆମେ ରୋଲ୍ କରିବା। ସାଇଜ୍ କରିକି ଆମେ ଏମିତି ରୋଲ୍ କରିବା। ସବୁଆଡ଼େ ଏମିତି ଭଲ ଭାବରେ ଲଗେଇବାକୁ ପଡ଼ିବ ଆମ ପେଷ୍ଟକୁ। ଦେଖନ୍ତୁ, ବର୍ତ୍ତମାନ ଏମିତି ଭାବରେ ସାଇଜ୍ କରିକି ରୋଲ୍ କରିନେବା। ହେଲା ପରେ ତାକୁ ଆମେ ଏମିତି ବାନ୍ଧିଦେବା। ଦେଖନ୍ତୁ, ସବୁ ସାରୁପତ୍ର ଗୁଡ଼ିକୁ ମୁଁ ଏମିତି ଭାବରେ ରୋଲ୍ କରିନେଇଛି ମସଲା ଦେଇକି। ତ ବର୍ତ୍ତମାନ ୟାକୁ ଆମେ ସିଝେଇ ନେବା। ପାଖରେ ଷ୍ଟିମର୍ ନଥିବାରୁ ଆମେ ଏମିତି ଭାବରେ ଷ୍ଟାଣ୍ଡ ବନେଇ ନେଇଛୁ। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ଲଗେଇ ନେବା ଏବଂ ଏ ଷ୍ଟାଣ୍ଡ ଉପରେ ସେ ରୋଲ୍ ଗୁଡ଼ିକୁ ଥୋଇଦେବା। ଏମିତି ଭାବରେ ଥୋଇଦେବା, ଯେଉଁଟା ଆମର ବନ୍ଧା ପଟ ଥିବ ସେଇଟା ଉପରକୁ ରହିବ। ମୁଁ ଷ୍ଟାଣ୍ଡରେ ତାକୁ ସାଇଜ୍ କରି ଭଲ ଭାବରେ ଥୋଇ ଦେଇଛି। ତ ବର୍ତ୍ତମାନ ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବର୍ତ୍ତମାନ ଆମ ରୋଲ୍ ଗୁଡ଼ିକ ସିଝିପାରିବ। ବର୍ତ୍ତମାନ ଆମେ ଘୋଡ଼େଇ ନେବା। ଆମର ରୋଲ୍ ସବୁ ସିଝିଗଲାଣି।
ତ ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ସେ ଥଣ୍ଡା ହେଇଯିବ। ତ ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସାରୁପତ୍ରର ରୋଲ୍ ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା।
ବର୍ତ୍ତମାନ ମୁଁ ସବୁ ସାଇଜ୍ କରିକି ପିସ୍ ପିସ୍ କରି କାଟି ନେଇଛି। ପିସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଏକଦମ ମାଛ ପିସ୍ ପରିକା ଦେଖାଯାଉଛି। ତ ବର୍ତ୍ତମାନ ତାକୁ ଆମେ ଫ୍ରାଏ କରିନେବା।
ମାନେ ଦେଖନ୍ତୁ, ପିସ୍ ଗୁଡ଼ିକ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ତା ଲେୟର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭାଜିବା ପାଇଁ ମୁଁ ଏଠି ଆମର କଡ଼େଇ ବସାଇ ନେଇଛି। ତ ବର୍ତ୍ତମାନ ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଆମେ ଡିପ୍ ଫ୍ରାଏ କରିବା ନାହିଁ, ଆପଣ ଚାହିଁଲେ ବି ୟାକୁ ଡିପ୍ ଫ୍ରାଏ କରିପାରିବେ। ମୁଁ ୟାକୁ ହାଲକା ଫ୍ରାଏ କରିବି ବା ସାଲୋ ଫ୍ରାଏ କରିବି। ଫ୍ରାଏ କଲାବେଳେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା ଦ୍ୱାରା କି ଆମର ପତ୍ରର ବରା ଗୁଡ଼ିକ କ୍ରିସ୍ପି ହେଇପାରିବ। ଆମେ ମାଛ ପିସେସ୍ ଗୁଡ଼ିକୁ ଭାଜନ୍ତି, ସେମିତି ମାଛ ଟାଇପ୍ର ଭାଜି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବର୍ତ୍ତମାନ ହାଲକା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ଆର ସାଇଡ଼୍ ପକାଇଦେବା, ଯାହାଦ୍ୱାରା କି ଆର ପଟ ସାଇଡ଼୍ଟା ମଧ୍ୟ। ମାନେ ବର୍ତ୍ତମାନ ଆମର ଏ ପିସେସ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଆପଣମାନେ ଚାହିଁଲେ ବି ୟାକୁ ଏମିତି ଭଜା ଭଜା ଭାବରେ ଖାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଏହାର ତରକାରୀ କରି ଦେଖେଇବି କରି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ କରି ତିଆରି କରୁଛି। ତ ବାକି ଆମର ଯେଉଁ ପିସେସ୍ ଗୁଡ଼ା ଅଛି, ଆମେ ତାକୁ ଏଇ ପ୍ରୋସେସ୍ରେ ସବୁ ଯାକ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ। ତ କେତେ ସୁନ୍ଦର ଦେଖାଯାଉଛି ପିସେସ୍ ଗୁଡ଼ିକ, ଦେଖିପାରୁଥିବେ ଆପଣମାନେ। ଯେଉଁ ମାଛ ପିସ୍ ପରିକା ଦେଖାଯାଉଛି, ମାଛ ଭଜା ପରିକା, ପୁରା ୟମି ୟମି ଦେଖାଯାଉଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ତରକାରୀ କରିବା ପାଇଁ ବର୍ତ୍ତମାନ ସେଇ କଡ଼େଇରେ ବର୍ତ୍ତମାନ ଆମେ 2 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଏଠି କିଛି ପଞ୍ଚ ଫୁଟଣ ଦେଇଦେବା। ତ ବର୍ତ୍ତମାନ ଆମେ ଏଥିରେ ବର୍ତ୍ତମାନ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଗୁଣ୍ଡ। ହେଇସାରିଲା ପରେ ଆମର ଟମାଟର ସିଝିଗଲାଣି। ତ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ବେସର ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ବେସର ମସଲା ପାଇଁ ମୁଁ ଏଥିରେ ନେଇଛି ରସୁଣ, ତା ସହିତ ନେଇଛି ସୋରିଷ ଆଉ ଜିରା। ଯେତେବେଳେ ବେସର ମସଲା ଦେବେ, ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ସୋରିଷ ମସଲା ବେସରଟି ଭଲ ଭାବରେ ସିଝିଗଲାଣି। ତ ତରକାରୀରେ ଖଟା ଅଂଶ ପାଇଁ ମୋ ପାଖରେ ଯେହେତୁ ଆମ୍ବୁଲ ନାହିଁ, ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଆପଣମାନଙ୍କର ତେନ୍ତୁଳି ରସ। ବର୍ତ୍ତମାନ ଏଥିରେ ଦେଇଦେବା ଆମେ ଧନିଆ ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ବେସର ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଭାଜି ରଖିଥିବା ସାରୁପତ୍ର ବରାକୁ ଦେଇଦେବା। ଦେଇ ସାରିଲା ପରେ ବର୍ତ୍ତମାନ ତାକୁ ହାଲକା ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ 5ରୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ବରା ଗୁଡ଼ିକ ଆମର କେମିତି ଝୋଳ ଗୁଡ଼ିକୁ ସୋକ୍ କରିନେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ସାରୁ ମାଗୁରା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଶା କରୁଛି କି ଆପଣଙ୍କୁ ଆଜିର ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଯଦି ଏଇ ରେସିପିଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.